ଆଜି ନଡ଼ିଆ ଚାଷର ମଜାଳିଆ ଅନୁଭୂତି ବନ୍ଧୁମାନଙ୍କୁ କହିବି। ନଡ଼ିଆର ସ୍ଥାନ ଆମ ଧର୍ମ ଓ ସଂସ୍କୃତିରେ ସ୍ୱତନ୍ତ୍ର। ଏହାକୁ ସଂସ୍କୃତରେ ନାରିକେଳ ଅର୍ଥାତ୍ ଜଳ ଓ ଫଳର ମିଶ୍ରଣକ ପ୍ରତୀକ ଭାବେ ଗ୍ରହଣ କରାଯାଇ ଏପରି ନାମକରଣ କରାଯାଇଛି। ଅଗ୍ରପୂଜ୍ୟ ଶ୍ରୀଗଣେଶଙ୍କ ପ୍ରିୟ ଫଳ ହୋଇଥିବାରୁ ଏହାର ନାମ ଶ୍ରୀଫଳ ରଖାଯାଇଛି। ତେବେ ଫ୍ରେଞ୍ଚ ଓ ପର୍ତ୍ତୁଗୀଜ ଶବ୍ଦ ହେଡ୍ ବା ମୁଣ୍ଡ ଏବଂ ସ୍କଲ୍ ବା ଖପୁରୀକୁ ନେଇ coco plus nut equal to coconut ନାମକରଣ ହୋଇଛି ବୋଲି ପାଶ୍ଚାତ୍ୟ ପଣ୍ଡିତମାନେ ଦାବି କରନ୍ତି। ଆମ ଓଡ଼ିଆ ନାମକରଣକୁ ନେଇ ମଧ୍ୟ ତଥ୍ୟ ରହିଛି। ଗୋଟିଏ ଗଛରୁ ଆଉ ଗୋଟିଏ ଗଛର ଦୂରତା 9 ଥର ଡେଇଁ ସ୍ଥିର କରାଯାଉଥିବାରୁ ଏହାର ନାମକରଣ ନଡ଼ିଆ ହୋଇଛି। ଆମ ଧର୍ମଗ୍ରନ୍ଥ ଓ ପୁରାଣରେ ନଡ଼ିଆର ସ୍ଥାନ ବିଶେଷ ମହତ୍ତ୍ୱପୂର୍ଣ୍ଣ। କେତେକ ନଡ଼ିଆର ଉପର ଭାଗରେ ଥିବା ତିନି ଆଖିକୁ ଶିବଙ୍କ ତ୍ରିନେତ୍ର ବୋଲି କୁହନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ଦିନେ ଶିଶୁ ଗଣେଶ କୌତୂହଳବଶତଃ ପିତାଙ୍କ ତୃତୀୟ ନୟନ ବାରମ୍ବାର ସ୍ପର୍ଶ କରିବାରୁ ବାତ୍ସଲ୍ୟ ମମତାରେ ଅଭିଭୂତ ହୋଇ ପିତା ନିଜର ତୃତୀୟ ନୟନ ସ୍ୱରୂପ ଏକ ଫଳ ସୃଷ୍ଟି କରି ଗଣେଶଙ୍କୁ ଖେଳିବାକୁ ଦେଇଥିଲେ। ପ୍ରଥମ ଥର ପାଇଁ ଏହି ଫଳଟିର ନାମ ନଡ଼ିଆର ମାନ୍ୟତା ପାଇଥିଲା। ପୁରାଣରେ ଥିବା ଅନ୍ୟ ଘଟଣାଟି ଅଧିକ ଚମକପ୍ରଦ। ନିଜର ତପଶକ୍ତି ବଳରେ ମହର୍ଷି ବିଶ୍ୱାମିତ୍ର ତ୍ରିଶଙ୍କୁଙ୍କୁ ସ୍ୱର୍ଗର ଇନ୍ଦ୍ରପଦରେ ଅଭିଷିକ୍ତ କରାଇବାକୁ ପଠାଇଥିଲେ। କିନ୍ତୁ କ୍ଷମତାସୀନ ଇନ୍ଦ୍ରଙ୍କ ଦ୍ୱାରା ସେ ପରାଜିତ ହୋଇ ମର୍ତ୍ତ୍ୟକୁ ଖସିବାକୁ ଲାଗିଲେ। ସେ ବିକଳରେ ବିଶ୍ୱାମିତ୍ରଙ୍କୁ ସ୍ମରଣ କଲେ। ବିଶ୍ୱାମିତ୍ର ତାଙ୍କ ତପଶକ୍ତି ବଳରେ ତୁରନ୍ତ ଏକ ଅଧ୍ୟାଦେଶ ଜାରି କଲେ, ଯେଉଁଠି ଅଛ ସେଇଠି ରୁହ। ବିଶ୍ୱାମିତ୍ରଙ୍କ ବାକ୍ୟରେ ତ୍ରିଶଙ୍କୁ ସବୁଦିନ ପାଇଁ ଅଧାସ୍ୱର୍ଗରେ ରହିଗଲେ। କେତେକ ସେଥିପାଇଁ ନଡ଼ିଆ ଗଛର ଉପରି ଭାଗକୁ ରାଜା ତ୍ରିଶଙ୍କୁଙ୍କ ମସ୍ତକ ଓ ଗଛଟିକୁ ବିଶ୍ୱାମିତ୍ରଙ୍କ ଶରୀର ରୂପେ ବିବେଚନା କରନ୍ତି।